ଆମର ସମୟ ବି ହେଇଗଲାଣି ମାନ୍ୟବର ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ। ମୁଁ ବର୍ତ୍ତମାନ ଅନୁରୋଧ କରିବି, ଯେହେତୁ ପାର୍ଲାମେଣ୍ଟରେ ଆମର ଓବିସି କମିଟି ଯୋଉ ଅଛି, ପାର୍ଲାମେଣ୍ଟର ଷ୍ଟାଣ୍ଡିଂ କମିଟି ଓବିସି କମିଟି ଅଛି, ସେଥିରେ ମେମ୍ବର ଅଛନ୍ତି ଆମର ସୁଭାଶିଷ ଗଣ୍ଠିଆ ଏମପି ମହୋଦୟ। ଲକି ବାବୁ ତାଙ୍କର ବକ୍ତବ୍ୟ ରଖିବ। ଏହି ସମୟ ଭିତରେ ପାଟକୁରାର ଅରବିନ୍ଦ ମହାପାତ୍ର ଏବଂ ପୁରୀର ସୁନୀଲ ମହାନ୍ତିଙ୍କ ନେତୃତ୍ୱରେ ବହୁ ସଂଖ୍ୟାର ଲୋକ ଆସିଛନ୍ତି, ତାଙ୍କୁ ସ୍ୱାଗତ। ତାପରେ ପ୍ରତାପ ଜେନା ମହୋଦୟ, ତାପରେ
ଜୟ ଜଗନ୍ନାଥ। ବିଜେପି ଦଳ ପଛୁଆ ବର୍ଗ ଭାଇମାନଙ୍କୁ ଗୋଟେ ଲଲିପପ୍ ଧରେଇଛି, କହୁଛି ମୁଁ କଣ ନା ପଛୁଆ ବର୍ଗ ଏବଂ ଆଦିବାସୀ ହରିଜନଙ୍କ ପାଇଁ ବହୁତ କିଛି କରିଛି। ଆଜି ମୋ ନେତାଙ୍କ ନିର୍ଦ୍ଦେଶ, ମୋର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ, ପଛୁଆ ବର୍ଗଙ୍କର ସ୍ୱାର୍ଥକୁ ଆଗକୁ ନବା ପାଇଁ, ପଛୁଆ ବର୍ଗ ଲୋକକୁ ଆଗକୁ ନବା ପାଇଁ ଯାହା ଲଢେଇ ଦରକାର, ସେଥିପାଇଁ ବିଜୁ ଜନତା ଦଳ ସଦାବେଳେ ଆଗ ଧାଡ଼ିରେ ରହିବ, ଏକ ନମ୍ବର ହବ ଏବଂ ଓଡ଼ିଶାରେ ପଛୁଆ ବର୍ଗଙ୍କ ସ୍ୱାର୍ଥକୁ ହାସଲ କରିବ।
ସୋସିଆଲି ଆଉ ଇକୋନୋମିକାଲି ବ୍ୟାକୱାର୍ଡ କ୍ଲାସକୁ କେମିତି ସମାଜରେ ଆଗକୁ ଯିବେ, ସେଇଟା ହିଁ ମୂଳ ପ୍ରଶ୍ନ।
ମୁଁ ଗର୍ବ ସହିତ କହି ରଖିବା ପାଇଁ ଚାହେଁ, ମୋ ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ଗୋଟେ ପଛୁଆ ବର୍ଗର ପିଲାକୁ ଆଜି ରାଜ୍ୟସଭାର ସାଂସଦ ଭାବେ ମତେ ଠିଆ କରିଛନ୍ତି, ଯାହା ଫଳରେ କି ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଠିଆ ହେଇଛି।
କାରଣ ଯେଉଁ ଭିଜନ ଏମାନେ ଦେଖୁଛନ୍ତି ବିକଶିତ ଓଡ଼ିଶା 2036 ମସିହା ପାଇଁ, ଏଇଭଳିଆ ପ୍ଲାନ୍ କଲେ ସେ ଜାଣିପାରିବେନି, ସେ ଆଚିଭ୍ କରିପାରିବେନି ସେ ଭିଜନ। ସେଥିପାଇଁ ଆମେ ଯେଉଁ ଦାବିଟା ରଖୁଛୁ, ଟେକ୍ନିକାଲ ଏଜୁକେସନ ଯଦି ସଂରକ୍ଷଣ ଦିଆଯାଏ, କାରଣ ଚାକିରିର ସ୍କୋପ୍ ସେଠି ଅଧିକା।
ଇଏ ହେଲା ମୋ ନେତା, ଇଏ ହେଲେ ସେଇ ନେତା ନବୀନ ପଟ୍ଟନାୟକ ମହୋଦୟ।
ଉଚ୍ଚଶିକ୍ଷା ଅପେକ୍ଷା ଟେକ୍ନିକାଲ ଏଜୁକେସନ ଯେଉଁ ବୈଷୟିକ ଶିକ୍ଷା ଅଛି, ସେଥିରେ ଚାକିରିର ସ୍କୋପ୍ ଅଧିକା।
ମୁଁ କହି ରଖିବା ପାଇଁ ଚାହେଁ, ମୋ ନେତା ପଛୁଆ ବର୍ଗଙ୍କର ଲଢେଇ ପାଇଁ ମତେ ଯେତେବେଳେ ନିର୍ଦ୍ଦେଶ ଦେଇଥିଲେ ପାର୍ଲାମେଣ୍ଟରେ, ସଦାବେଳେ ଆମେ ଲଢେଇ କରୁଥିଲୁ।
ତ ପ୍ରିପାରେସନ ଯଦି ଏଇଠି ପିଲାମାନଙ୍କୁ ଆମେ ଏଇଠି ଛାଡ଼ିବା।
ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ପାର୍ଲାମେଣ୍ଟର ପଛୁଆ ବର୍ଗର ଯୋଉ କମିଟି ଅଛି, ପାର୍ଲାମେଣ୍ଟାରୀ କମିଟି, ସେ କମିଟିର ସଦସ୍ୟ ଭାବେ ପାର୍ଲାମେଣ୍ଟାରୀ କମିଟିକୁ ଓଡ଼ିଶାକୁ ଅଣାଯାଇଥିଲା ଏବଂ ଭୁବନେଶ୍ୱରକୁ ଅଣାଯାଇଥିଲା। ମୋ ନେତା ନିର୍ଦ୍ଦେଶ ଦେଇଥିଲା ପଛୁଆ ବର୍ଗଙ୍କର ପାଇଁ ଆଗାମୀ ଦିନରେ ଯାହା ଆବଶ୍ୟକତା ପାର୍ଲାମେଣ୍ଟରେ ଲଢିବା ପାଇଁ, ଜାତି ଭିତ୍ତିକ ଜନଗଣନା ପାଇଁ ବାରମ୍ବାର ଆମେ ପାର୍ଲାମେଣ୍ଟରେ ଡିବେଟରେ ପାର୍ଟିସିପେଟ କରିଛୁ ଏବଂ ଆମମାନଙ୍କର ନେତୃତ୍ୱ ଯୋଉମାନେ ଅଛନ୍ତି, ବିଧାୟକ ମାନେ ଏବଂ ପୂର୍ବତନ ବିଧାୟକ ମାନେ ଯାଇ ଭେଟିଥିଲୁ ପାର୍ଲାମେଣ୍ଟାରୀ କମିଟିକୁ, ଯାହା ଫଳରେ ଆଜି ସେମାନେ ବାଧ୍ୟ ହେଇଛନ୍ତି, ବିଜେପି ଦଳ ବାଧ୍ୟ ହେଇ ପଡିଛି କାଷ୍ଟ ସେନ୍ସସ୍ କରିବା ପାଇଁ। କାହିଁକି ଏ କାଷ୍ଟ ସେନ୍ସସ୍? ଜାତି ଭିତ୍ତିକ ଜନଗଣନା ହେଲେ ଜଣା ପଡିବ ପ୍ରକୃତ ଓଡ଼ିଶାର ପଛୁଆ ବର୍ଗଙ୍କ ସଂଖ୍ୟା 54% ଏବଂ ହରିଜନ ଆଦିବାସୀଙ୍କ ସଂଖ୍ୟା 40%। 6% ଜେନେରାଲ, କିନ୍ତୁ 6% ଜେନେରାଲ ଜାଗାରେ ଇକୋନୋମିକ ୱିକର ସେକ୍ସନ ଭାବେ 10% ଦିଆଯାଉଛି। ତା ଦେହରେ ଆମର କିଛି କହିବାର ନାହିଁ। ଯାହା କହୁଥିଲେ ବଡ ନେତା ଆମର ପ୍ରିୟ ରାଜା ସ୍ୱାଇଁ ମହୋଦୟ, ଯାହା କହୁଥିଲେ ମୋର ବଡ ଭାଇ ଅରୁଣ କୁମାର ସାହୁ ମହୋଦୟ, ଯେ ଯାହାର ସଂଖ୍ୟା ଯେତେ ତାକୁ ସଂରକ୍ଷଣ ମିଳୁ ସେତେ। ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ସରକାର ଲଞ୍ଚିଂ କଲା କିନ୍ତୁ ଲ୍ୟାଣ୍ଡିଂ ଆଜ୍ଞା ଫେଲ। ପ୍ରତ୍ୟେକ ଗାଁ ଗହଳି ସହର ଗରିବ ମାନଙ୍କର, ପଛୁଆ ବର୍ଗର ଲୋକମାନଙ୍କ ମନ ଭିତରେ ଥାଏ, ମୋ ପିଲାଟିକୁ ମୁଁ ଡାକ୍ତର କରିବି, ମୋ ପିଲାଟିକୁ ମୁଁ ଇଞ୍ଜିନିୟରିଂ କରିବି। ଯୋଉଠି କଲେଜ ମାନଙ୍କରେ +2, +3, ପିଜି ସିଟ୍ ଖାଲି ପଡୁଛି, ସରକାର ଗୋଟେ ଦେଇଛନ୍ତି ଲଲିପପ୍। ସେ ଲଲିପପକୁ ଆମକୁ ଦରକାର ନାହିଁ। ଆମକୁ ଦରକାର ଡାକ୍ତରୀରେ 11.25% ସଂରକ୍ଷଣ, ଆମକୁ ଦରକାର ଇଞ୍ଜିନିୟରିଂରେ 11.25% ସରକାର। ଆମ ପିଲା ବି ଡାକ୍ତର ହେବେ, ଆମ ପିଲା ବି ଇଞ୍ଜିନିୟର ହେବେ, ଆମ ପିଲା ବି ଆଗକୁ ବଢିବେ, ପଛୁଆ ବର୍ଗ ଆଗକୁ ବଢିବ। ଏ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜାତି ପାଇଁ, ମାଟି ପାଇଁ ଏବଂ ପାର୍ଟି ପାଇଁ ଲଢିବି ଏବଂ ମୋ ନେତାର ଯୋଉ ସଂକଳ୍ପ ପଛୁଆ ବର୍ଗକୁ ଆଗକୁ ନବା ପାଇଁ, ଏ ଜୋରଦାର ଲଢେଇ ହବ, ତୀବ୍ର ହବ ଓଡ଼ିଶାର ପଛୁଆ ବର୍ଗଙ୍କ ସ୍ୱାର୍ଥକୁ ହାସଲ କଲା ପର୍ଯ୍ୟନ୍ତ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଲକି ବାବୁ।